ଆଜି ସାରା ଓଡ଼ିଶାବାସୀ କହୁଛନ୍ତି, ଦରକାର ନାହିଁ ଆମର ସେ ଭି.କେ. ପାଣ୍ଡିଆନ। ଭି.କେ. ପାଣ୍ଡିଆନଙ୍କ ଦ୍ୱାରା ହେଉଥିବା ଓଡ଼ିଶାର ରୂପାନ୍ତରୀକରଣ ଆମର କୌଣସି ଆବଶ୍ୟକତା ନାହିଁ। ଦର୍ଶକ ବନ୍ଧୁ, ଯଦି ଆମେ ଓଡ଼ିଶାରେ ରହିକି ଯଦି ଆମ ମନରେ ପବିତ୍ରତା ନ ଆସିପାରିବ, ଶ୍ରୀମନ୍ଦିରର ଏତେ ପରିକ୍ରମା, ଏତେ ବିକାଶ ହେଲେ ଆମର କ'ଣ ଯାଉଛି? ଦର୍ଶକ ବନ୍ଧୁ, ମନର ପବିତ୍ରତା ପାଇଁ ଯଦି ଆମେ ସେ ଶ୍ରୀମନ୍ଦିରକୁ ଗଲେ ଯଦି ଆମର ମନର ପବିତ୍ରତା ଆସିବ ନାହିଁ, ସେ ଶ୍ରୀମନ୍ଦିରକୁ ଆଲୋକିତ କଲେ, ଏତେ ସଜ୍ଜିତ କଲେ, ଦର୍ଶକ ବନ୍ଧୁ, କ'ଣ ଲାଭ ମିଳିବ? କାହିଁକି ଯିବେ ଶ୍ରୀମନ୍ଦିର? ଆଜି ସାରା ଓଡ଼ିଶାବାସୀ, ଦର୍ଶକ ବନ୍ଧୁ, ଭି.କେ. ପାଣ୍ଡିଆନକୁ ଏଇ ପ୍ରଶ୍ନ ପଚାରୁଛନ୍ତି, କାହିଁକିନା ଭି.କେ. ପାଣ୍ଡିଆନ ଓଡ଼ିଶାର ରୂପାନ୍ତରଣୀ କଥା କହୁଛନ୍ତି, ଓଡ଼ିଶାର ବିକାଶ କଥା କହୁଛନ୍ତି, ସେ ବିକାଶର ସାରଥୀ ବୋଲି କହୁଛନ୍ତି। ଦର୍ଶକ ବନ୍ଧୁ, ବିକାଶ ବଦଳରେ ଯଦି ଆମର ହୃତ୍ସ୍ପନ୍ଦନ ଦେଇଦେବାକୁ ପଡ଼ିବ, ତାହେଲେ ଦର୍ଶକ ବନ୍ଧୁ, ଓଡ଼ିଶାବାସୀ କେବେ ବି ଏହାକୁ ଗ୍ରହଣ କରିବେ ନାହିଁ, କାହିଁକିନା ମହାପ୍ରଭୁ ହେଉଛନ୍ତି ସାରା ଓଡ଼ିଆଙ୍କର ହୃତ୍ସ୍ପନ୍ଦନ। ଦର୍ଶକ ବନ୍ଧୁ, ଯଦି ଏଭଳି ପରିସ୍ଥିତିରେ କାମିୟା ଜାନି ଯଦି ଓଡ଼ିଶାବାସୀଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା ନ କରନ୍ତି, ତାହେଲେ ଦର୍ଶକ ବନ୍ଧୁ, ପାଣ୍ଡିଆନ ବାବୁଙ୍କୁ ମଧ୍ୟ ଓଡ଼ିଶାବାସୀ କେବେ ଗ୍ରହଣ କରିପାରିବେ। କେବଳ କାମିୟା ଜାନିଙ୍କ କ୍ଷମା ପ୍ରାର୍ଥନା କରିଦେଲେ ହେବ ନାହିଁ ଦର୍ଶକ ବନ୍ଧୁ। ଏ ବିରାଟ ବିଭ୍ରାଟ ପାଇଁ ଯେଉଁମାନେ ଦାୟୀ, ସେମାନଙ୍କୁ ମଧ୍ୟ କାଠଗଡ଼ାକୁ ପଠେଇବାକୁ ପଡ଼ିବ। ଏ କାମିୟା ଜାନିଙ୍କ ବିଷୟରେ ନ ଜାଣି ନ ଶୁଣି ପାଣ୍ଡିଆନ ବାବୁଙ୍କୁ ତେଲ ମାରିବାର ଯେଉଁ ଫର୍ମୁଲା ଯେ ଆପଣେଇଛନ୍ତି, ସେମାନଙ୍କୁ ଉଚିତ ଶାସ୍ତି ମିଳିବାର ଆବଶ୍ୟକତା ଅଛି ଦର୍ଶକ, କାହିଁକିନା ମହାପ୍ରଭୁ ହେଉଛନ୍ତି ଆମର ହୃତ୍ସ୍ପନ୍ଦନ। ହୃତ୍ସ୍ପନ୍ଦନ ଯଦି ବନ୍ଦ ହେଇଗଲା ଦର୍ଶକ ବନ୍ଧୁ, ଆମର ନିଶ୍ୱାସ ବି ବନ୍ଦ ହେଇଯିବ। ତେଣୁକରି ମହାପ୍ରଭୁଙ୍କୁ ଏଭଳି ନେଇକି ବିଚିତ୍ର କାର୍ଯ୍ୟକଳାପ କରାଯିବ, ଦର୍ଶକ ବନ୍ଧୁ, କେହି ସହ୍ୟ କରିପାରୁନାହାନ୍ତି। ଯେଉଁ ପର୍ଯ୍ୟନ୍ତ କାମିୟା ଜାନି ସାରା ଓଡ଼ିଶାବାସୀଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା କରିନାହାନ୍ତି ଏବଂ ଏହାକୁ ନେଇକି ସେ ଦୁଃଖ ପ୍ରକାଶ କରିନାହାନ୍ତି ଏବଂ ଏହା ପଛରେ କୋଉମାନେ ଅଛନ୍ତି ଏହାକୁ ଯଦି ନେଇକି ସେ ମୁଖା ଖୋଲି ନାହାନ୍ତି, ତାହେଲେ ଦର୍ଶକ ବନ୍ଧୁ, ଏ ଓଡ଼ିଶାବାସୀ କେବେ ବି ଭି.କେ. ପାଣ୍ଡିଆନକୁ ଭଲ ପାଇବେନି, କେବେ ବି ଗ୍ରହଣ କରିବେନି, ପରିସ୍ଥିତି ଯାହା ବି ହେଇଯାଉ ନା କାହିଁକି। ପାଣ୍ଡିଆନ ବାବୁ ଯେତେ ବଡ଼ ଶକ୍ତିଶାଳୀ ହୁଅନ୍ତୁ, ଯେତେ ଟଙ୍କା ପଇସା ରଖନ୍ତୁ, ଯେତେ କ୍ଷମତା ବଳରେ ଯାହାକୁ ଡରନ୍ତୁ, ଧମକାନ୍ତୁ, ଯାହା କିଛି କରନ୍ତୁ, ଦର୍ଶକ ବନ୍ଧୁ, ଏ ଓଡ଼ିଆ ଜାତି କେବେ ବି ଗ୍ରହଣ କରିପାରିବ ନାହିଁ। ତେଣୁକରି କାମିୟା ଜାନିଙ୍କୁ ଯେମିତି ବି ହେଲେ କ୍ଷମା ପ୍ରାର୍ଥନା ତୁରନ୍ତ କରିବା ଦରକାର, 24 ଘଣ୍ଟା ଭିତରେ। ଦର୍ଶକ ବନ୍ଧୁ, ରାତି ପାହିଲେ କାମିୟା ଜାନିଙ୍କୁ ଓଡ଼ିଶାବାସୀଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା କରିବାକୁ ପଡ଼ିବ, ନହେଲେ ସାରା ଓଡ଼ିଆ କେବେ ବି ଶାନ୍ତିରେ ଶୋଇପାରିବ। ଦ୍ୱିତୀୟ କଥା ହେଲା ଦର୍ଶକ ବନ୍ଧୁ, କିଶୋର ପ୍ରଭୁ ସୁନୀଲ ବାବୁ ସ୍ପଷ୍ଟ ଭାବେ କହୁଥିଲେ ଯେ କୁଆଡ଼େ ଯୁକ୍ତି ଉପସ୍ଥାପନ କରାଯାଉଛି ଯେ ଦଳିତ ମାନେ ମଧ୍ୟ ଗୋମାଂସ ଖାଉଛନ୍ତି, ସେମାନେ କେମିତି ଶ୍ରୀମନ୍ଦିରକୁ ଯାଉଛନ୍ତି? ଦର୍ଶକ ବନ୍ଧୁ, କୋ ଦଳିତକୁ ବା ଅନ୍ୟ କୌଣସି ସାଧାରଣ ବ୍ୟକ୍ତି ବିଶେଷକୁ ଓଡ଼ିଶାର ସର୍ବେ ସର୍ବା ବୋଲିକି ଆମେ କହୁନା। କୌଣସି ଦଳିତକୁ ଏଭଳି ଶ୍ରୀମନ୍ଦିରରେ କ୍ୟାମେରା ନେଇକି ଯିବାର ଆପଣ ଦେଖିଛନ୍ତି କି ଦର୍ଶକ ବନ୍ଧୁ? ଭି.କେ. ପାଣ୍ଡିଆନ ହେଉଛନ୍ତି ଓଡ଼ିଶାର ସର୍ବେ ସର୍ବା ଆଜିକା ଦିନରେ, ଆଜିର ରାଜନୀତିରେ, କିଏ ମାନୁ କିମ୍ବା ନ ମାନୁ। ଯଦି ତାଙ୍କ ଦ୍ୱାରା ଏଭଳି ଭୁଲ ହେଇଯିବ, ତାହେଲେ ଦର୍ଶକ ବନ୍ଧୁ, ଓଡ଼ିଶାବାସୀ କାହାକୁ କହିବେ? ଓଡ଼ିଶାବାସୀ ଯେଉଁ ଭି.କେ. ପାଣ୍ଡିଆନକୁ ବିଶ୍ୱାସ କରୁଛନ୍ତି, ଭରସା କରୁଛନ୍ତି, ସେ ଯଦି ଏଭଳି କୁଠାରଘାତ କରିବେ, ଯଦି ବିଶ୍ୱାସଘାତକତା କରିବେ ବା ତାଙ୍କ ଦ୍ୱାରା ଯଦି ଏଭଳି ଏକ ଘଟଣା ଘଟେଇ ଦିଆଯିବ, ତାହେଲେ ଦର୍ଶକ ବନ୍ଧୁ, ଓଡ଼ିଶାବାସୀ ଭି.କେ. ପାଣ୍ଡିଆନକୁ ସେ ଭରସା କାହିଁକି କରିବେ? ଦର୍ଶକ ବନ୍ଧୁ, କାହିଁକି ବିଶ୍ୱାସ କରିବେ? ଭି.କେ. ପାଣ୍ଡିଆନ ମଧ୍ୟ ଏ ଦିଗରେ ଟିକେ ତତ୍ପରତା ପ୍ରକାଶ କରିବାର ଆବଶ୍ୟକତା ରହିଛି। ତାଙ୍କୁ ଫସେଇବା ପାଇଁ ହଉ କିମ୍ବା ତାଙ୍କୁ ଚକ୍ରବ୍ୟୁହରେ ଫସେଇ ଦେବା ପାଇଁ ହଉ, କିଏ ସେ ପଛରେ, କିଏ ସେ ବ୍ୟକ୍ତି ବିଶେଷ, ତାଙ୍କର ଅସଲ ଚିତ୍ର ଚରିତ୍ର ସାମ୍ନାକୁ ଆସିବାକୁ ପଡ଼ିବ। ନହେଲେ ପାଣ୍ଡିଆନ ବାବୁକୁ ଦର୍ଶକ ବନ୍ଧୁ, ଓଡ଼ିଶା ମାଟିରେ ବହୁ ମୂଲ୍ୟ ଦେବାକୁ ପଡ଼ିବ, କାହିଁକିନା ଇଏ ମହାପ୍ରଭୁଙ୍କ କଥା, ସାରା ଓଡ଼ିଶା ଓଡ଼ିଆଙ୍କ ହୃତ୍ସ୍ପନ୍ଦନର କଥା। ପାଣ୍ଡିଆନ ବାବୁଙ୍କୁ ଗୋଟେ ନିଷ୍ପତ୍ତି ନେବାକୁ ପଡ଼ିବ ଦର୍ଶକ ବନ୍ଧୁ, ନହେଲେ ବିବାଦ ଥମିବ ନାହିଁ। ତୃତୀୟ କଥା ହେଲା ଦର୍ଶକ ବନ୍ଧୁ, ଯଦି ସେ କାମିୟା ଜାନି ଜଣଙ୍କ ଆସିଲେ, ପୁରୀ ଶ୍ରୀମନ୍ଦିର ଆସିଲେ, ଭି.କେ. ପାଣ୍ଡିଆନଙ୍କ 5ଟି ସଚିବ, 5ଟି ଅଧ୍ୟକ୍ଷ ଭାବେ ସେ ଯାହା ସାକ୍ଷାତକାର କଲେ, ଯାହା କିଛି କଲେ, ଦର୍ଶକ ବନ୍ଧୁ, ଏଠି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗଲେ କୁଆଡ଼େ?
ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାରା ଓଡ଼ିଶା ଏତେ ଭଲ ପାଏ, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ କଲା, ସେ ମୁଖ୍ୟମନ୍ତ୍ରୀଙ୍କର ଆପଣ ସାମାନ୍ୟ ପ୍ରତିକ୍ରିୟା ନେଲେ ନାହିଁ। ଆପଣଙ୍କର ଏତେ ଗର୍ବ, ଏତେ ଅହଙ୍କାର, ଆପଣ ଏତେ କ'ଣ କହିବୁ ଆମେ? ନବୀନ ବାବୁଙ୍କର ସାମାନ୍ୟତମ ଗୋଟେ ପ୍ରତିକ୍ରିୟା ଗଲା ନାହିଁ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଯିଏ ସବୁଠୁ ବଡ଼ ଭକ୍ତ ବୋଲି ପାଣ୍ଡିଆନ ବାବୁ ଦାବି କରୁଛନ୍ତି, ଯୁକ୍ତି ଉପସ୍ଥାପନ କରୁଛନ୍ତି, ପାଣ୍ଡିଆନ ବାବୁଙ୍କର ଘଣ୍ଟା ଘଣ୍ଟା ସାକ୍ଷାତକାର ଗଲା, କିନ୍ତୁ ନବୀନ ବାବୁଙ୍କର ଗୋଟିଏ ସେକେଣ୍ଡ ବି ପ୍ରତିକ୍ରିୟା ଗଲା ନାହିଁ। ନବୀନ ବାବୁ କ'ଣ ବର୍ତ୍ତମାନ କୋମାରେ କି? ନବୀନ ବାବୁ କ'ଣ ବର୍ତ୍ତମାନ କଥା କହିପାରୁନାହାନ୍ତି କି? ନା ନବୀନ ବାବୁ କାହାକୁ ଦେଖା କରିପାରୁନାହାନ୍ତି? କ'ଣ କହିବାକୁ ଚାହାନ୍ତି ଆପଣମାନେ? ଓଡ଼ିଆକୁ କ'ଣ ଆପଣ ଭୋକା ବା ବୋକା ଭାବୁଛନ୍ତି? ଦର୍ଶକ ବନ୍ଧୁ, ଏ ସବୁ ଯିଏ କରିଛନ୍ତି ତାଙ୍କ ଉଦ୍ଦେଶ୍ୟ ଆଭିମୁଖ୍ୟ କ'ଣ ଆମେ ଜାଣିବାକୁ ଚାହୁଁନା ଦର୍ଶକ ବନ୍ଧୁ। କିନ୍ତୁ ମହାପ୍ରଭୁଙ୍କୁ ନେଇକି ଏଭଳି ଛଳନାକୁ ଦର୍ଶକ ବନ୍ଧୁ କେହି ଗ୍ରହଣ କରିପାରୁନାହାନ୍ତି। ତୁରନ୍ତ କ୍ଷମା ପ୍ରାର୍ଥନା କରିବାର ଆବଶ୍ୟକତା ଅଛି। ଏବଂ ଶେଷରେ ଦର୍ଶକ ବନ୍ଧୁ, ଆମେ ସିଧାସଳଖ ଭାବେ ପୁରୀ ଶ୍ରୀମନ୍ଦିରର ଯେଉଁମାନେ ସେବାୟତ ଅଛନ୍ତି ସେମାନଙ୍କୁ ପଚାରିବାକୁ ଚାହୁଁ, ଯେଉଁମାନେ ଶ୍ରୀମନ୍ଦିରର କିଛି ବି କଥାରେ ରାଜରାସ୍ତାକୁ ଚାଲି ଆସନ୍ତି, ଆନ୍ଦୋଳନ କରନ୍ତି, ନୀତି ନିୟମ ଆଇନ କାନୁନ ମହାପ୍ରଭୁଙ୍କ ନୀତି କାନ୍ତି ସବୁ କଥା କହନ୍ତି, ଏ କଥାକୁ ସେ କିଭଳି ଭାବେ ଗ୍ରହଣ କରି ନେଉଛନ୍ତି? ଆଜିକି 15 ଦିନ ବିତିଗଲାଣି। ମହାପ୍ରଭୁଙ୍କ ପ୍ରତି ସେବାୟତମାନଙ୍କର କ'ଣ ଏ ଯେଉଁ ଭକ୍ତି କେବଳ ଲୋକ ଦେଖାଣିଆ ମାତ୍ର? ସାମାନ୍ୟତମ ତାଙ୍କ ମନରେ ସେତିକି ହୃତ୍ସ୍ପନ୍ଦନ ନାହିଁ ଯେ ମହାପ୍ରଭୁଙ୍କୁ ନେଇକି ଯଦି ଏଭଳି ଛଳନା କରାଯାଉଛି, ଏଭଳି ଯଦି ବ୍ୟକ୍ତି ବିଶେଷକୁ ଯଦି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରି ଦିଆଯାଉଛି, ଗୋମାଂସ ଭକ୍ଷଣ କରିଥିବା ମହିଳା ଜଣକୁ ଯଦି ଏତେ ଖାତିର କରାଯାଉଛି, ତାହେଲେ ସେବାୟତମାନେ କ'ଣ କରୁଛନ୍ତି? ଆମେ ଆଜି ଓଡ଼ିଆ ହିସାବରେ ପଚାରିବାକୁ ଚାହୁଁ, ଆପଣଙ୍କର ମହାପ୍ରଭୁଙ୍କ ପ୍ରତି କ'ଣ ଭକ୍ତି କ'ଣ କେବଳ ଛଳନା ମାତ୍ର କି? ନା ବାସ୍ତବରେ ଆପଣଙ୍କର ମହାପ୍ରଭୁ ପ୍ରତି ସେତିକି ଭକ୍ତି ଅଛି ଯାହାକୁ ନେଇକି ସବୁ ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ଯାଉଛନ୍ତି? କୁଆଡ଼େ ଗଲା ଆପଣମାନଙ୍କର ସେଇ ଭକ୍ତି, ସେଇ ଯେଉଁ ମହାପ୍ରଭୁଙ୍କ ପ୍ରତି ଯେଉଁ ଆପଣଙ୍କର ଉତ୍ତରଦାୟିତ୍ୱ କଥା କହୁଛନ୍ତି ଯେ ମହାପ୍ରଭୁଙ୍କର ଆମେ ସବୁ କିଛି ବୋଲି କହୁଛନ୍ତି, ଆମେ ପରିବାର ବର୍ଗ ବୋଲି ବି ଆପଣ କହିଦେଉଛନ୍ତି, କୁଆଡ଼େ ଗଲା ଆପଣଙ୍କର ସେ ଉତ୍ତରଦାୟିତ୍ୱ? କୁଆଡ଼େ ଗଲା ସେ ଆପଣଙ୍କର ମୂଲ୍ୟବୋଧ? କୁଆଡ଼େ ଗଲା? ଆଜି ସାରା ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି, କାହିଁକି ସେମାନେ ମାନେ ଏ କଥାକୁ ନେଇକି ଏତେ ଚୁପଚାପ ବସିଛନ୍ତି, କାହା ଚାପରେ? ଆଜି ସାରା ଓଡ଼ିଶା ଜାଣିବାକୁ ଚାହୁଁଛନ୍ତି। ସେବାୟତ ମାନେ ଯେଉଁମାନେ ମହାପ୍ରଭୁଙ୍କ ପୂଜା ଅର୍ଚ୍ଚନା କରନ୍ତି, ଭକ୍ତି କରନ୍ତି, ସେମାନେ ବି ଚାପର ବଶବର୍ତ୍ତୀ ହେଇଯିବେ, ସେମାନେ ବି କାହା ନା କାହା କଥାରେ ଚୁପଚାପ ବସିଯିବେ। ଦର୍ଶକ ବନ୍ଧୁ, ସେବାୟତ ମାନଙ୍କୁ ଆମେ ସିଧାସଳଖ ଭାବେ ପ୍ରଶ୍ନ ପଚାରିବାକୁ ଚାହୁଁ, ଯଦି ଆପଣଙ୍କ ମତରେ ଯଦି ଏହା ଠିକ୍, ଆପଣ ଯଦି ଉଚିତ ମନେ କରୁଛନ୍ତି, ତାହେଲେ ଅନ୍ତତଃ ପକ୍ଷେ ଏ ଓଡ଼ିଶାବାସୀଙ୍କୁ ଟିକେ ସାନ୍ତ୍ୱନା ଦିଅନ୍ତୁ ଯେ ନାଇଁ, ଏହା ଯାହା ହେଇଛି ସବୁ ଠିକ୍ ହେଇଛି, ଆମର ଏଥିରେ କିଛି ପ୍ରତିବାଦ କରିବାର ନାହିଁ, ଆମେ ସମସ୍ତେ ସହି ନେଇଯିବା। ମହାପ୍ରଭୁଙ୍କ ଆଗରେ ଏଗୁଡ଼ା ସବୁ କିଛି ଧରାଯାଏ ନାହିଁ। ଅନ୍ତତଃ ପକ୍ଷେ ସେବାୟତ ମାନେ ଆସିକି ଓଡ଼ିଶାବାସୀଙ୍କୁ ଏଇ କଥା କହିଦିଅନ୍ତୁ, ଓଡ଼ିଆ ଲୋକ ବୁଝିଯିବେ ଯେ ମହାପ୍ରଭୁଙ୍କ ପରିବାର ଲୋକ କହୁଛନ୍ତି, ତେଣୁ ଆମେ ଗ୍ରହଣ କରିନେବା। ଅପେକ୍ଷା କରିବୁ ଆମେ। ସୁନୀଲ ବାବୁ।